ନୂଆ କବିମାନଙ୍କର ନୂଆ କବିତା ପଢନ୍ତୁ, ନୂଆ କବିତା, ପୂଜା ବିଶେଷାଙ୍କ। Paper, paper. Sir, ନିଅନ୍ତୁ ସାର୍।
କେତେ?
5 ଟଙ୍କା ସାର୍। Paper, paper. ନୂଆ କବିମାନଙ୍କର ନୂଆ କବିତା ପଢନ୍ତୁ, ନୂଆ କବିତା, ପୂଜା ବିଶେଷାଙ୍କ।
ମାନୁ, ଦେଖ, ଏଥର ମୋ କବିତା ମ୍ୟାଗାଜିନରେ ବାହାରିଛି।
କୋଉଦିନ ଏମିତି କବି ହେଇଗଲଣି ମ? କାହାଠୁ ଉତ୍ତାର ଦେଇଥିବ କଣ ନା ମୁଁ ଲେଖିଛି।
କାହିଁକି? ମତେ କ'ଣ ଲେଖି ଆସେନି କି?
ତମକୁ କଣ ଆସେ ନ ଆସେ ଆମକୁ ଜଣା।
ଜଗବନ୍ଧୁ, ଜଗବନ୍ଧୁ, ଖବର ଶୁଣିଲୁଣି ଜଗବନ୍ଧୁ? ମାଟ୍ରିକ ପରୀକ୍ଷା ଫଳ ବାହାରିଛି, ଆମ ପୁରିଆ ଫାର୍ଷ୍ଟ କ୍ଲାସ୍ ପାଇଛି।
ଫାର୍ଷ୍ଟ କ୍ଲାସ୍ ପାଇଛି?
ଯାହା ହଉ, ତୋ ପୁଅ ଆମ ଗାଁର ନାଁ ରଖିଦେଇଛି ଜାଣ। ଆମ ଏ ଗଜାଡିହ ଗାଁର ସିଏ ହେଲା ପ୍ରଥମ ମାଟ୍ରିକ ପାସ୍। ଇଏ କ'ଣ ଆମ ପାଇଁ କମ ଗୌରବର କଥା?
ହେ ଭଗବାନ!
ଯେତେ କଷ୍ଟ ପଡୁ ପଛେ ତୋ ପୁଅକୁ ତୁ ପାଠ ପଢ଼ା।
ରହିଚଳରେ ଏଡ଼େ ସାହସ, ହେଁ? କଣ ବୋଲି ଭାବିଛୁ କି ମତେ? ଗୋଟି ଗୋଟି କରି ତୋ ବଂଶ ମୁଁ ନିପାତ କରିଦେବି। ଆରେ ଚିହ୍ନିନୁ ମତେ?
ପୁରିଆ।
ବୋଉ।
ଆ ବାପା, ଭିତରକୁ ଆ। ପୁରିଆ, ଆମେ ସର୍ବଶ୍ରାନ୍ତ ହେଇଗଲୁ ରେ ପୁରିଆ।
ଏ ମୋ କଥା ମନେ ରଖିଲୁ ତ? ଯେମିତି ହେଲେ ପାଠ ପଢ଼େଇବୁ। ମୁଁ ଚାଲିଲି।
ଏ ରତ୍ନାକର,
ଆଜ୍ଞା।
ଡାଲିଟା ଧୋଇକିରି ପକେଇଦବୁ।
ଆଜ୍ଞା।
ନନା, ଟିକେ ଚା ପଠାଅ।
ରତ୍ନାକର, ସେ ବାବୁଙ୍କୁ ଟିକେ ଚା ଦେଇଦେଲୁ।
ଆଜ୍ଞା।
ଜୁହାର ନନା।
ଜଗବନ୍ଧୁ, ବୁଢ଼ାଟିଏ ହେଇଥା, ବୁଢ଼ାଟିଏ।
ମୁଁ କଣ ଆଉ ଟୋକା ହେଇ ଅଛି ନନା? ପୁଅ ଆସି ପୁରା କଲେଜରେ ପଢିଲାଣି। ଆରେ ଚାହିଁଛୁ କଣ? ନନାକୁ ଜୁହାର।
ଆୟୁଷ୍ମାନ ଭବ, ଆୟୁଷ୍ମାନ। ଜଗବନ୍ଧୁ, ଇଆଡ଼େ କୁଆଡ଼େ କେମିତି ଚାଲି ଆସିଲୁ?
ପୁଅ ଏଇ କୁସୁପୁର କଲେଜରେ ନାଁ ଲେଖେଇଛି। ଆଉ ନିତି ଗାଁରୁ ଯିବା ଆସିବା କରି ପଢିବା ଭାରି କଷ୍ଟ ହଉଛି, ଆଉ ସେଇଥିପାଇଁ ସାଥିରେ ନେଇଆଇଛି ତମ ପାଖରେ ରଖିବି ବୋଲି। ଆଉ
ଦେଖ ଜଗବନ୍ଧୁ, ତମ ପୁଅ କିଏ ମୋ ପୁଅ କିଏ, ରଖିବାରେ ମୋର କିଛି ଆପତ୍ତି ନାହିଁ। କଥା ହେଉଛି ରହିବା ଖାଇବା ଖର୍ଚ୍ଚ ବାବଦକୁ ଫି ମାସରେ ଟଙ୍କାଟା ପଠେଇଦେଲେ ହେଲା। ଏଇ ତ ଦେଖୁଛ ମୋର ଛୋଟ କାଟିଆ ହୋଟେଲଟି, ପେଟରେ ଭୋକ ମୁହଁରେ ଲାଜ ରଖିବା କାହିଁକି?
ଏଇଟା ଗୋଟେ କଥା, ପୁଅ ଯେତେବେଳେ ତମ ପାଖରେ ରହିବ ମୁଁ କଣ ସେସବୁ କଥା ବୁଝିବିନି?
ସେଇତକ ମୋର ଦରକାର। ଏ ରତ୍ନାକର, ଆ ଇଆଡ଼ା।
ଆଜ୍ଞା।
କଣ ହେଲା?
ଏ ପୁଅ, ଯା ତା ସାଙ୍ଗରେ ଯା, ଭିତରେ ବେଗ ପତ୍ର ରଖିଦେଇ ଆସିବୁ। ଏଇ ପାଖରେ ତ କଲେଜ, କ'ଣ ଦିଟା ଯଦି ଖାଇ ଦେଇଯିବୁ ଯା, ନହେଲେ ଖାଇବା ଛୁଟିରେ ଆସି ଖାଇ ଦେଇଯିବୁ।
ନେ, ଏଇ 10 ଟଙ୍କା ରଖିଥା, ଖର୍ଚ୍ଚ କରିବୁ, ଯା।
ଏ ରତ୍ନାକର।
ଆଜ୍ଞା।
ତା ଶୋଇବା ଜାଗା ଟିକେ ଦେଖେଇ ଦଉ।
ଆସ।
ଏହି ପ୍ରସଙ୍ଗ ସହିତ ଭାରତର କି ପ୍ରକାର ସମ୍ପର୍କ ଅଛି, କିଏ କହିବ? You next. କେହି କହିପାରିବେନି? ତାହେଲେ ମୋତେ କହିବାକୁ ପଡ଼ିବ। ତୁମେ କହିପାରିବ?
ଗଣିତ ଜଗତକୁ ଭାରତର ଏହା ଗୁରୁତ୍ୱପୂର୍ଣ୍ଣ ଅବଦାନ।
ଏକ୍ସଲେଣ୍ଟ। ମୁଁ ବହୁତ ଖୁସି ଯେ ଅନ୍ତତଃ ତମମାନଙ୍କ ଭିତରୁ ଜଣେ ସଠିକ୍ ଉତ୍ତର ଦେଇଛି। ତୁମ ନାଁ କ'ଣ?
Puranjan Samal.
We will continue in the next class.
ଆସନ୍ତୁ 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 ଭାଇମାନେ, ସୁବର୍ଣ୍ଣ ସୁଯୋଗ ହାତ ଛଡ଼ା କରନ୍ତୁ ନାହିଁ ଭାଇମାନେ। ନିଅନ୍ତୁ ଆଜ୍ଞା, ଆଠଣାରେ ଗୋଟେ ଡେଉଁରିଆ।
ହାଏ ହାଏ ହ୍ୟାଣ୍ଡସମ୍, କଣ କରୁଛ? କୋଉ ଗ୍ରହରୁ ଆସିଛ ମ?
ହ୍ୟାଲୋ, ଏଠି କଣ କରୁଛୁ ଏଇ ଜୋକରଟା ପାଖରେ?
ଆହା, ଚିଡ଼ିଆଖାନାରୁ ଖସି ଆସିବ ଦେ।
ମଣି ଜଙ୍ଗଲି ଜଗାନି, ତୋ ପାଟିରୁ କଣ କଥା ବାହାରୁନି?
ଆବେ କହୁନୁ କାହିଁକି ବେ?
ଏ ଚୁଡ଼ା କୋଉ ବିଲରୁ ଆମଦାନୀ ମ?
ନିଅନ୍ତୁ ନିଅନ୍ତୁ ଆଜ୍ଞା, ଆଠଣାରେ ଗୋଟିଏ ଡେଉଁରିଆ। ଶୁଣନ୍ତୁ ଭାଇମାନେ, ସୁବର୍ଣ୍ଣ ସୁଯୋଗ ହାତ ଛଡ଼ା କରନ୍ତୁ ନାହିଁ। ମାତ୍ର ଆଠଣା, ମାତ୍ର ଆଠଣା, ମାତ୍ର ଆଠଣା ଭାଇମାନେ, ଏ ସୁଯୋଗ ଆଉ ଆସିବ ନାହିଁ। ମାତ୍ର ଆଠଣା, 100 ନୁହେଁ କି ଗୋଟେ ନୁହେଁ। ନିଅନ୍ତୁ ଆଜ୍ଞା, ଗୋଟିଏ ଡେଉଁରିଆ ମାତ୍ର 50 ପଇସା। ନିଅନ୍ତୁ ନିଅନ୍ତୁ ଆଜ୍ଞା, ଦେଖନ୍ତୁ ଥରେ ଆପଣଙ୍କର ଭାଗ୍ୟକୁ ବଦଳେଇ କରି ଦେଖନ୍ତୁ ଆଜ୍ଞା।
ତମ ସାଙ୍ଗରେ ପଦେ ଦି ପଦ କଥା ହେଇଥାନ୍ତି, ଟିକେ ଇଆଡ଼କୁ ଆସନ୍ତୁ।
ଆଜ୍ଞା, କ'ଣ କହିବା କଥା ଆଜ୍ଞା, ଜଲ୍ଦି ଜଲ୍ଦି କୁହନ୍ତୁ।
20 ବର୍ଷ ହେଲା ଗୋଟେ ଲୋକ ମୋ ପଛରେ ଲାଗି ମୋର ସର୍ବନାଶ କରିସାରିଲାଣି।
ଆଜ୍ଞା, ଏଇଟାକୁ ନିଅନ୍ତୁ, ସବୁ ଠିକ୍ ହେଇଯିବ ଆଜ୍ଞା। 20 ଟଙ୍କା। ଏଇଟାକୁ ନେଇ ଡାହାଣ ହାତରେ ବାନ୍ଧିବେ। ମୁଁ ଗୋଟେ ପୁଡ଼ିଆ ଦଉଛି। ଏଇ ପୁଡ଼ିଆଟାରେ ଆମର ଜଡ଼ିବୁଟି ଅଛି। ଆକୁ ନେଇକି ଆପଣ ତାର ଅଗଣା ତୁଳସୀ ଚଉରା ମୂଳେ ପୋତିଦେବେ, ତାପରେ ଦେଖିବେ।
ରହରେ ପୁଅ, ତୁ କେମିତି ଶୋଇଘର ପଟେ ଯିବୁ ମୁଁ ତତେ ଦେଖିବି, ରହ।
ଖାଲି ମୋ ଗର୍ଭରେ ଯିଏ ଅଛି ସେ ଆସିଯାଉ, ତାପରେ ମୁଁ ତମ ସମସ୍ତଙ୍କୁ ଦେଖିନେବି। ହଁ।
ହୟ, ତମ ନାଁ ଜଗବନ୍ଧୁ ସାମଲ?
ଆଜ୍ଞା ନମସ୍କାର।
ତମେ ସେ ଚଞ୍ଚଳ ବେଗକୁ କ'ଣ ହଇରାଣ କରୁଛ?
କ'ଣ କହିଲେ? ମୁଁ ହଇରାଣ କରୁଛି? ଓଲଟି ସେ ମୋର ବଡ଼ ଭାଉଜ ହେଇ ମୋର ସବୁ ସମ୍ପତ୍ତି ଲୁଟି ଦେଲେ, ଗୁଣ୍ଡା ଲଗାଇ ମୋତେ ଜୀବନରେ ମାରିଦେବେ ବୋଲି ଧମକ ଦେଲେ, ମୋ ଖଳାରୁ ହଳା ନେଇଗଲେ, ଶେଷରେ ମୋ ବାଡ଼ିରେ ପଶି ପଦା କରିଦେଲେ।
ତମ ଭାଉଜ ତମ ନାଁରେ ଥାନାରେ ଏତଲା ଦେଇଛି, ତମେ କୁଆଡ଼େ ରାତି ଅଧରେ ମାଡ଼ ମାରି ତାଙ୍କ ଘରୁ ତଡ଼ିଦେଲ।
ମିଛ କଥା ଆଜ୍ଞା। ଭାଇ ମଲା ପରେ ସେ ଯାଇଥିଲେ ଯେ ଯାଇଥିଲେ, ଏବେ ଆସି ପାଲା ଲଗେଇଛନ୍ତି।
ତାଙ୍କ ଅଧା ଭାଗଟା ତାଙ୍କୁ ଦେଇଦଉନ, ସବୁ ଝାମେଲା ତୁଟି ଯାଆନ୍ତା।
କ'ଣ ହେଲା? ସମ୍ପତ୍ତି ମୋର, ସେ ମିଛ ଏତଲା ଦେଲେ ବୋଲି ଥାନାରେ ମୁଁ ହେବି ଦୋଷୀ?
ଶୁଣ, ମାମଲାଟା ଭାରି ଜଟିଳ, ବହୁ ପଇସା ଲାଗିବ। କିଛି ପଇଠ କର, ବାବୁ ସବୁ ସଜାଡ଼ି ଦେବେ।
ପୁରିଆ, ନନା କହିଛନ୍ତି ତାଙ୍କ ପଇସା ବୁଡ଼ିଲେ ପଛକେ ବୁଡ଼ୁ, ଯାହା କଥାବାର୍ତ୍ତା ହେବେ ତମ ବାପାଙ୍କ ସାଙ୍ଗେ। ତୁ ଯା, ଖାଇକି ପଳେଇବୁ, ଅନ୍ୟ କୋଉଠି ରହିବା ବନ୍ଦୋବସ୍ତ କରିବୁ।
ଏଇ ସନା, ଏଇ ସନା, ସନା, ବାହାର କର। କଣ ବେ? ଆଠଣା କଣ? ଏ କାଲି ବା ଦେଇନଥିଲୁ?
ଏ ପାଗରେ ପଇସାଟେ ରୋଜଗାର ନାହିଁ ସାର୍। ନାଇଁ ଆଜ୍ଞା, ଯାଆନ୍ତୁ।
ପାଗ ଖରାପ। ଓଇ ଓଇ ଚିଆ, ଓଇ ବାହାର। ବା ଶୁଭୁଛୁ କଣ? ଓଇ ଚିଆ, ବାହାର କରୁନୁ। ଏଟା କିଏ? କଣ ନୂଆ ଆଇଛି ନା କଣ? ଏଇ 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 ଭାଇ, ମୁଁ ତତେ ପଚାରୁଛି। ଏଇ, ତତେ ପଚାରୁଛି। ଚାଲ ଭାଇ, ଏଟା ପକେଟ ମାରଟା କଣ? ଏଇ, ଏମିତି କଣ ହଉଛି? ବାହାର କରୁନୁ, ବାହାର କର। କଣ କଣ କାଇଁ? ଆୟ ଖୋଲ ଦେଖିବା କଣ। କିଛି ନାହିଁ। ଇଏ ଆ ଫପଟଟା, ଆ କିଛି ନାହିଁ ନା? ଏଠି କୁଆଡ଼େ ଚାଲିଗଲୁ? ବା ଏଟା ସରକାରୀ ଘର, ତହସିଲ ଅଫିସ, ଏଠି ଶୋଇବା ମନା। ଚାଲ ଚାଲ, ତୋ ରାସ୍ତା ଦେଖ। କୁଆଡ଼େ ଚାଲି ଯାଉଛନ୍ତି ସିଆଡ଼େ। ଆଉ କିଏ ଗୋଟେ ଆସ।
କେତେ?
କ'ଣ?
ଆରେ କ'ଣ ଚା ପିଇବୁ?
ନା।
କୁଆଡ଼ୁ କୁଆଡ଼ୁ ପଳେଇ ଆସୁଛନ୍ତି।
ପକୁଡ଼ି କେତେ?
2 ଟଙ୍କା ଦେବି।
ହଁ।
ଆରେ ସେଇ କଥା ତତେ ପଚାରୁଥିଲି, କହିଲୁନି। କୁଆଡ଼ୁ କୁଆଡ଼ୁ ଏସବୁ ଆସୁଛନ୍ତି।
ସାଧୁ ଭାଇ, ସାଧୁ ଭାଇ, ଫୁଲ ଦାଦା, ଫୁଲ ଦାଦା ଆସୁଛି।
ପଇସା ଦେଲୁ, ପଇସା ଦେଲୁ, ପଇସା ଦେ। ତୁ ଯା, ଯା, ତୁ ଯା। ମଉସା, ତମେ ଯା, ଯା, ଯା।
ଏ ଚପଲ। ଆଚ୍ଛା, ତୋ ବାପା କିଏ? କୋଉଠି ଅଛନ୍ତି? ତାଙ୍କୁ ଟିକେ ଖବର ଦଉ, ମୁଁ କଥା ହେବି।
ମୁଁ ବା ମୂଳରୁ କହିଛି ମୋର ଏଠି କେହି ନାହାନ୍ତି।
ତୁ ଏମିତି ରାଗୁଛୁ କାହିଁକି? କାହା ପାଖକୁ ଆସିଥିଲୁ?
କାହା ପାଖକୁ ନୁହେଁ, ଟ୍ରେନରେ ଯାଉଥିଲି, କ'ଣ ମନ ହେଲା ଏଇଠି ଓହ୍ଲେଇ ପଡ଼ିଲି।
ଆଚ୍ଛା, କୋଉଠୁ ଆସିଲୁ? କେମିତି ଆସିଲୁ? ଏଠିକି ଆସିବା ପୂର୍ବରୁ କ'ଣ କରୁଥିଲୁ? ଆରେ ବାପା, ମୁଁ ପୋଲିସ ବାଲା ଗୁଇନ୍ଦା ଲୋକ ନୁହେଁ। ତତେ ଯେତେବେଳେ ମୁଁ ଦେଖିଲି ଭଲ ପିଲା ବୋଲି ଭାବିଲି, ସେଇଥିପାଇଁ ସାଥିରେ ନେଇ ଆସିଲି। ଆଚ୍ଛା କହିଲୁ, ଦୁଆର ବନ୍ଧ ଡେଇଁ ଚାରି କାନ୍ଥ ଭିତରେ ଦୁଇଟା ଲୋକ ଯେତେବେଳେ ରୁହନ୍ତି, ତାଙ୍କ ଭିତରେ ପରିଚୟ ହୁଏ ନା ନାହିଁ? ତାହେଲେ ତୋ ବିଷୟରେ ଟିକେ କହ।
ମୋ ଦୁଃଖ କଥା ଶୁଣି ତମେ ହସିବନି ତ?
ମୁଁ ହସିବି କାହିଁକି? ମୁଁ ତୋରି ଭଳି ଗୋଟେ ଦୁଃଖୀ। କହ।
କୁସୁପୁର ଛାଡ଼ିଲି, ସକାଳୁ ସକାଳୁ ଟ୍ରେନରେ କଟକରେ ଓହ୍ଲେଇ ଠିକଣା ଖୋଜି ଖୋଜି ରଘୁଦାଦା ଘରେ ପହଞ୍ଚିଲି। ମୁଁ ତମ ପାଖକୁ ଗୋଟେ ବଡ଼ ଆଶା ନେଇ ଆସିଛି, ମୋତେ ଚାକିରି ଖଣ୍ଡେ କରେଇ ଦିଅ।
କିନ୍ତୁ ତୁ ପରା କୁସୁପୁରରେ ପଢୁଥିଲୁ।
ପଇସା ପତ୍ର ଅସୁବିଧା, ପଢ଼ି ପାରିଲିନି। ଚାକିରି ଖଣ୍ଡେ ପାଇଲେ ପ୍ରାଇଭେଟରେ ପରୀକ୍ଷା ଦେବି।
କଟକରେ କ'ଣ ଏମିତି କାମ ପଡ଼ିଛି ଯେ ତୁ ଆସିଛୁ ଖୁଣ୍ଟିବାକୁ? ଆଗରୁ ସିନା ଜଣେଇକିରି ଆସିଥାନ୍ତୁ।
କୁସୁପୁରରୁ ସିଧା ଆସିଛି ତମ ପାଖକୁ।
ଏକଥା ବାପା ବି ଜାଣିନାହାନ୍ତି।
ହଉ ଦେଖିବା, କ'ଣ ଗୋଟେ ବ୍ୟବସ୍ଥା କରିବା ଆଉ କ'ଣ। ହେଲେ ଦେଖ ପୁରିଆ, ମୋ ପାଖରେ ଚଳିବାକୁ ହେଲେ କେତେଟା କଥା ମାନି ତୋତେ ରହିବାକୁ ପଡ଼ିବ।
ଯାହା କହିବ ମାନିବି ଦାଦା।
ଦେଖ, ଏ ଜାଗା ହେଉଛି ସମ୍ପୂର୍ଣ୍ଣ ନିଆରା। ଏଠିକାର ବେପାର ବଣିଜ, ଲୋକଙ୍କର ଚଳଣି ସବୁ ନିଆରା। ତା ସାଙ୍ଗକୁ ମୋର ବି ଚଳଣି ଟିକେ ଅଲଗା।
ମାନେ?
ଆରେ ମୋ ଭେକରୁ ଜାଣିପାରୁନୁ ଯେ ପଚାରୁଛୁ ମୋତେ? ମୁଁ ଖଣ୍ଡାୟତ ଘରର ପିଲା ହେଇ ଏଠି ବ୍ରାହ୍ମଣ ବୃତ୍ତି କରୁଛି। ଆରେ ଭେକ ଦେଖେଇଲେ ଏଠି ଭଲ ଭିକ ମିଳେ, ବୁଝିଲୁ? ହଁ, ମନେ ରଖ, ତତେ ଯଦି ଏଠି କେହି କିଛି ପଚାରନ୍ତି ତୁ କହିବୁ ସେ ବ୍ରାହ୍ମଣ ବୋଲି। ଭଲ ନକ୍ଷତ୍ର ଆଉ ବେଳାରେ ଆସି ପହଞ୍ଚୁ ଆଉ କ'ଣ। ଚାଲ ଗୋଟେ ଜାଗାକୁ ଯିବା, ଯଦି ଭାଗ୍ୟରେ ଥିବ ଚାକିରିଟା ତୋର ହେଇଯିବ। ହେଲା, ମୁଁ ଆସିଲେ ଆଉ ସବୁ କଥାବାର୍ତ୍ତା ହବା। ଚାଲ।
ଦାଦା, ଇଏ ସେଇ ବଡ଼ ଲୋକ।
ଚୁପ୍, ଏଠି ଜମା ପାଟି କରିବୁନି। ଇଏ ହେଉଛନ୍ତି ପଞ୍ଚମ ଦାଦା, ସମସ୍ତେ ତାଙ୍କୁ ଏଠି ଡରନ୍ତି।
ବେଇମାନ, ନିମକ ହାରାମ।
ଆମର ସେଥିରୁ କ'ଣ ମିଳୁଛି? ଆମ କାମ ହେଲେ ହେଲା।
ଆବେ ଅନେଇଛ କଣ? ଏଇଟାକୁ ପଛପଟେ ନେଇ ଗଡ଼ଖାଇରେ ଫୋପାଡ଼ି ଦେଇ ଆସ। ଯା, ନେଇ ଯା।
ଦାଦା।
ଦେ। ଯୋଉଟା ଜଳିଲାନି ସେଟା ତମର। ଆଉ ଯା। ଆରେ ଯାଉ ନା ରେ। ଠାକୁରେ, ଆଉ କଣ ସବୁ? ଏ ପିଲାଟି କିଏ?
ଆପଣଙ୍କ ଦରବାରକୁ ଆଣିଛି ଆଜ୍ଞା। ଆପଣଙ୍କର ପୁଅ ପାଇଁ ଟ୍ୟୁସନ ମାଷ୍ଟର କଥା କହୁନଥିଲେ?
ହୁଁ, ଏ ପିଲାଟି ପାଠ ପଢ଼େଇବ?
ମାଟ୍ରିକ ଫାର୍ଷ୍ଟ କ୍ଲାସ୍ ଆଜ୍ଞା, ପାଠରେ ଭାରି ତେଜ। ଦେଖିବାକୁ ସିନା ପିଲା ଭଳିଆ ଲାଗୁଛି, ହେଲେ ସବୁ କାମରେ ପାରଙ୍ଗମ।
ରେ, ତୋ ନାଁ କଣ?
ଆରେ କହୁନୁ।
ପୁରଞ୍ଜନ।
ତୁ ଇଂରାଜୀ ଜାଣିଛୁ? ଇଂରାଜୀ?
କ'ଣ କହୁଛନ୍ତି ଆଜ୍ଞା, ମାଟ୍ରିକରେ ସିଏ ଫାର୍ଷ୍ଟ କ୍ଲାସ୍, ସିଏ ପୁଣି ଇଂରାଜୀ ଜାଣିନଥିବ?
କିରେ, ତୋ ନାଁ, ଗାଁ, ନହେଲେ ଠିକଣା କ'ଣ ଦିଧାଡ଼ି ଇଂରାଜୀରେ ଲେଖି ଦେଖେଇ ଦଉନୁ?
ନା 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 ନା, ଲେଖା ଲେଖି କିଛି ଦରକାର ନାହିଁ। ତମେ ଗୋସାଇଁ କ'ଣ ମିଛ କହିବ? ଏଠି ଆମର ସବୁ ବିଶ୍ୱାସରେ ଚାଲେ। ଟିକିଏ ଅବିଶ୍ୱାସ ଆସିଗଲେ ନା, ତମେ ତ ଦେଖିଛ।
ସେ କଥା କ'ଣ ଆଜ୍ଞା ମୋତେ ଅଛପା ଅଛି?
ହଉ ହେଲା, ଭଲ ଦିନ ଗୋଟେ ବାହାର କରନ୍ତୁ। ପୁରଞ୍ଜନ ସେଇଦିନ ମୋ ପୁଅର ଟ୍ୟୁସନ୍ ଆରମ୍ଭ କରୁ। ମୁଁ ଚାହେଁ ପୁଅ ମୋର ପାଠ ପଢ଼ି ମଣିଷ ହଉ, ଆଉ ମୁଁ ଯୋଉ ବାଟରେ ଚାଲିଛି ସେ ବାଟରେ ସେ କେମିତି ନ ଯାଉ।
ଆଜ୍ଞା, ଆସନ୍ତା ରବିବାର, ମାନେ ପରଦିନ ସନ୍ଧ୍ୟା 7ଟା, ବହୁତ ଭଲ ବେଳା ଅଛି।
ହଉ ହେଲା, ମାସକୁ 500 ଟଙ୍କା ଦେବି। ଶୁଣ, ଏଇ 100 ଟଙ୍କା ନେଇଯାଅ ବର୍ତ୍ତମାନ, 100 ଟଙ୍କା ନେଇ ରଖ।
ରଖୁନୁ।
ଆରେ ନେ। ଶୁଣ, ଏଥିରେ ଭଲ ପ୍ୟାଣ୍ଟ ସାର୍ଟ କରିବୁ, ବୁଝିଲୁ?
ପ୍ରଣାମ କର। ଆସୁଛୁ ଆଜ୍ଞା, ଚାଲ। ଶୁଣୁ ପୁରିଆ, ତୁ ରନ୍ଧାରନ୍ଧି କରି ଖାଇଦେବୁ।
ଆଜ୍ଞା।
ମୁଁ ଅନ୍ୟ ଆଡ଼େ କାମ ସାରି ଆସୁଛି।
ଆଜ୍ଞା।
ହେଲା, ମୁଁ ଫେରିଲେ ଖାଇବି ଆଉ।
ଆଜ୍ଞା।
ଯା। ଆରେ ହଁ, ଶୁଣୁ, ସେ 100 ଟଙ୍କା ଦେଲୁ। ଆରେ ସେ 100 ଟଙ୍କା ଦେ ମ। ଆରେ ତୋ ପାଇଁ ଜାମା ପ୍ୟାଣ୍ଟ କିଣିକିରି ଆଣିବି। ଏଥର ତୁ ଯା।
ତୋ ରଘୁ ଦାଦାର ତ ବଡ଼ କାର୍ତ୍ତି, ପହଞ୍ଚୁ ପହଞ୍ଚୁ କାମ ଖଣ୍ଡେ ଯୋଗାଡ଼, ପୁଣି ବେଳାଏ ଟ୍ୟୁସନକୁ 500 ଟଙ୍କା ଦରମା। ତାହେଲେ ତ ତୋ ପାଖରେ ବହୁତ ପଇସା ଥିବ।
ହଁ, ଅଛି।
ମାନେ?